ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ କମିଶନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ବିରୋଧୀ ଦଳର ପୃଥକ ପୃଥକ ଅଭିଯୋଗକୁ ଗ୍ରହଣ କରିବାକୁ ମନା କଲେ ଲୋକସଭା ବାଚସ୍ପତି, ରାଜ୍ୟସଭା ଅଧ୍ୟକ୍ଷ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପଦରୁ ଅପସାରଣ କରିବାକୁ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ଯୁଦ୍ଧବିରତି ନେଇ ଡେଡଲାଇନ୍ ପୂର୍ବରୁ ଟ୍ରମ୍ପଙ୍କ ଧମକ। ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରିପାରିବୁ କହିଲେ ଆମେରିକା ରାଷ୍ଟ୍ରପତି। ଆଜି ରାତି ତେହେରାନ ଶକ୍ତି କେନ୍ଦ୍ର ଓ ବିଚ୍ ପାଳି କୌଣସି ସେତୁ ଅବା ବିଦ୍ୟୁତ କେନ୍ଦ୍ର ରହିବ ନାହିଁ। ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ। ଅସ୍ଥାୟୀ ଯୁଦ୍ଧବିରତି ବଦଳରେ ସ୍ଥାୟୀ ଯୁଦ୍ଧ ବନ୍ଦ ଉପରେ ତେହେରାନର ଗୁରୁତ୍ୱ। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଳିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗୁଳିମାଡ଼। ଗୁରୁତର ଯୁବକକୁ କଟକ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ସ୍କୁଲ ସ୍ୱଚ୍ଛତା, ଋତୁସ୍ରାବଜନିତ ପରିଚ୍ଛନ୍ନତା ପରିଚାଳନାରେ ଉନ୍ନତି ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜରୁରୀ ନିର୍ଦ୍ଦେଶ କରିଛନ୍ତି। ଲିଙ୍ଗଭିତ୍ତିକ ପୃଥକ ଶୌଚାଳୟ, ସରକାର ସ୍କୁଲରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ପ୍ରଦାନ ନିର୍ଦ୍ଦେଶ। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର ମୁହାଁମୁହିଁ ଧକ୍କାରେ ଚାଲିଗଲା ଚାରି ଜୀବନ। ବଡ଼କୁମାରୀ ନିକଟରେ ଦୁଇ ବୟସ୍କଙ୍କ ସହ ଜଣେ ଶିଶୁର ମୃତ୍ୟୁ, ପାଞ୍ଚ ଆହତ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୁନ୍ଦରଗଡ଼ରେ ପୁଣି ଗୋଷ୍ଠୀ ସଂଘର୍ଷ। ଏମସିଏଲ୍ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହେଲା ପୁଲିସ। ପଥର ମାଡ଼ରେ ଜଣେ ଏସ୍ଆଇ ଓ କନେଷ୍ଟବଳ ଆହତ। ବ୍ରହ୍ମପୁର ଜେଲ୍ ଯିବ ରାଜା ସାହାଣୀ। ସୁରକ୍ଷା ଦୃଷ୍ଟିରୁ କଟକ ଚୌଦ୍ୱାର ଜେଲ୍ରୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ। ହାତକଡ଼ି ପକାଇ କଡ଼ା ସୁରକ୍ଷା ଭିତରେ ନେବାକୁ ଯୋଜନା। 15 ଦିନ ରିମାଣ୍ଡ ପାଇଁ କର୍ଣ୍ଣାଟକ କୋର୍ଟରେ ଆବେଦନ। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର କରାଯିବ ଆଲୋକୀକରଣ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋକୀକରଣ ପାଇଁ ପ୍ରସ୍ତାବ। ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଖର୍ଚ୍ଚ ହେବ 17ରୁ 18 କୋଟି। ଆସିବା ଖବର ଭିତରକୁ। ଶୁଣ ସରକାର, ଆମ ଗାଁ ମଦ ବନ୍ଦ କରାଯାଉ। ଯିଏ ମଦ ବିକିବ 20,000 ଫାଇନ୍ ଦେବ, ଗାଁରୁ ବାସନ୍ଦ ହେବ। ରାସ୍ତାରେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲାର ତାଳପଦର ଗାଁର ମହିଳାମାନେ। ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଅଞ୍ଚଳରେ ଘରାମାଳ ଗାଁରେ ନିଶା କାରବାର ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୋଲିସକୁ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଗାଁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗାଁରେ ମଦ ବିକ୍ରି କରିବ ତାକୁ 20,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଗାଁରୁ ବାସନ୍ଦ ହେବାକୁ ପଡ଼ିବ। ତେବେ ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି। ଗାଁକୁ ମଦମୁକ୍ତ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଲେ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁର ମହିଳାମାନେ ଗାଁରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିବା ପାଇଁ ସଜାଗ ହୋଇଛନ୍ତି। ପ୍ରାୟ ବର୍ଷେ ହେଲାଣି ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଓ ପିଇବା ଉପରେ କଟକଣା କରୁଛନ୍ତି। ପରିବାର ଅଶାନ୍ତିର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ସଚେତନତା ରାଲି କରି ଲୋକଙ୍କୁ ବୁଝାଉଛନ୍ତି ମହିଳାମାନେ। ଦୁଇ କାର ମୁହାଁମୁହିଁ ଧକ୍କା, ଚାଲିଗଲା ଚାରି ଜୀବନ। ନବରଙ୍ଗପୁର ଜିଲ୍ଲା ଭାରତମାଳା ରାସ୍ତାରେ ବଡ଼ କୁମାରୀ ନିକଟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ବୟସ୍କଙ୍କ ସହ ଜଣେ ଶିଶୁର ମୃତ୍ୟୁ ହୋଇଛି। ପାଞ୍ଚରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟୁ ଲୋକମାନେ ଝରିଗାଁ ଚିତାବଡ଼ା ଗାଁରୁ ଭୋଜି ଖାଇ ଫେରୁଥିବା ବେଳେ ଆରପଟୁ ଅନ୍ୟ ଏକ ବରଯାତ୍ରୀ ଗାଡ଼ି କଳାହାଣ୍ଡିର ମୋଟରରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଅଡ଼ାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରଖିଛି ପୁଲିସ। ଗତ କିଛି ଦିନ ଭିତରେ ଗଜପତି ପୋଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼ାଇ ଗଞ୍ଜେଇ ଲୁଚାଇ ରଖୁଛନ୍ତି ମାଫିଆ। ଅଡ଼ବା ପୁଲିସ, ରାମଗିରି ପୁଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍କା ପଞ୍ଚାୟତ କାରିକେଚୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। 28 କ୍ୱିଣ୍ଟାଲରୁ ଅଧିକ ହେବ ଏହାର ଓଜନ। ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ। ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛି ଇରାନ। ଇରାନ ମିଡିଆ ରିପୋର୍ଟ ଅନୁଯାୟୀ ଇରାନ ଯୁକ୍ତରାଷ୍ଟ୍ରର ଯୁଦ୍ଧ ବିରାମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ ମାଧ୍ୟମରେ ତାର ଉତ୍ତର ପଠାଇଛି।
ଏବଂ ତେହେରାନ ଅସ୍ଥାୟୀ ଯୁଦ୍ଧ ବିରାମ ପାଇଁ ରାଜି ନାହିଁ, ବରଂ ଯୁଦ୍ଧର ସ୍ଥାୟୀ ସମାପ୍ତି ଉପରେ ଜୋର ଦେଇଛି। ଇରାନ 10 ଧାରା ବିଶିଷ୍ଟ ଏକ ଫ୍ରେମୱାର୍କ ଆକାରରେ ଆମେରିକାର ପ୍ରସ୍ତାବର ଉତ୍ତର ରଖିଛି। କେବଳ ଇରାନ ସୀମା ନୁହେଁ, ବରଂ ଲେବାନନ, ଗାଜାରେ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଦାବି କରିଛି ଇରାନ। ଏହା ସହିତ ଏହା ନିଶ୍ଚିତ ଗ୍ୟାରେଣ୍ଟି ଚାହୁଁଛି ଯେ ଯୁଦ୍ଧ ପୁନର୍ବାର ଆରମ୍ଭ ହେବ ନାହିଁ। ଏହା ସହିତ ହରମୁଜ ପ୍ରଣାଳୀ ଉପରେ ଇରାନ ନିୟନ୍ତ୍ରଣକୁ ସ୍ୱୀକୃତି ଦେବା, ଜଳପଥ ମଧ୍ୟ ଦେଇ ଯାତାୟାତ ନିୟନ୍ତ୍ରଣ କରିବାର ଅଧିକାର, ଜାହାଜଗୁଡ଼ିକୁ ଟୋଲ ଆଦାୟ କରିବାର ଅଧିକାର ମଧ୍ୟ ଦାବି କରାଯାଇଛି। ପ୍ରସ୍ତାବରେ ଇରାନ ଅର୍ଥନୀତି ଉପରେ ଦୀର୍ଘ ଦିନ ଧରି ଚାପ ସୃଷ୍ଟି କରୁଥିବା ସମସ୍ତ ଆର୍ଥିକ ନିଷେଧାଜ୍ଞା ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି ହୋଇଛି। ଏହା ସହିତ ତେହେରାନ ପରମାଣୁ ଅସ୍ତ୍ର ପ୍ରସାର ବିରୋଧୀ ଚୁକ୍ତି ଅନୁଯାୟୀ ୟୁରାନିୟମ ସମୃଦ୍ଧୀକରଣ ଅଧିକାରକୁ ଔପଚାରିକ ସ୍ୱୀକୃତି, ଯୁଦ୍ଧ ହେତୁ ହୋଇଥିବା ଆର୍ଥିକ କ୍ଷତିର କ୍ଷତିପୂରଣ ମଧ୍ୟ ଚାହୁଁଛି। ନିର୍ବାଚନ କମିଶନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ବିରୋଧୀ ଦଳର ପୃଥକ ନୋଟିସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପଦରୁ ଅପସାରଣ କରିବା ପାଇଁ ମହାଭିଯୋଗ ପ୍ରସ୍ତାବ ରହିଥିଲା। ଉଭୟ ଗୃହରେ ପୃଥକ ଭାବରେ ଜାରି ହୋଇଥିବା ଆଦେଶରେ ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ଏହି ଅଭିଯୋଗକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଏହି ନୋଟିସ ସମ୍ବିଧାନ ଧାରା 324 ଅନୁଯାୟୀ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ସାମ୍ବିଧାନିକ ଆଇନ ବ୍ୟବସ୍ଥା ସହିତ ଦାଖଲ କରାଯାଇଥିଲା। ରାଜ୍ୟସଭା ସଚିବାଳୟ ଏବଂ ଲୋକସଭା ସଚିବାଳୟ କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଯତ୍ନର ସହ ବିଚାର କରି ସମସ୍ତ ପ୍ରାସଙ୍ଗିକ ବିଶ୍ଳେଷଣ କରି ମହାଭିଯୋଗ ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନିର୍ବାଚନରେ ନିର୍ବାଚନ କମିଶନର ବିଜେପି ଇଙ୍ଗିତ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସ୍କୁଲ ସ୍ୱଚ୍ଛତା ଏବଂ ଋତୁସ୍ରାବ ଜନିତ ପରିଚ୍ଛନ୍ନତା ପରିଚାଳନା ଉପରେ ବା ଉନ୍ନତି ନେଇ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏକ ଜରୁରୀ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍କୁଲଗୁଡ଼ିକରେ ସ୍ୱଚ୍ଛତା, ଋତୁସ୍ରାବ ପରିଚ୍ଛନ୍ନତା ପରିଚାଳନାରେ ସୁବିଧା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଳିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ସ୍ୱୟଂ ସାଗର ସାମଲ। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ ଯୁବକ ଜଣକ ସେ ନିକଟରେ କୁକୁଡ଼ା ବ୍ୟବସାୟ କରନ୍ତି। ଘରକୁ ଫେରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ ବା ବାସଭବନ ସମ୍ମୁଖରେ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗଞ୍ଜାମରେ ପୁଣି ଫୁଟିଲା ବନ୍ଧୁକ। ଅଶାନ୍ତ ପାଟପୁର ଥାନା ଅଞ୍ଚଳ ଡେଙ୍ଗାଉସ୍ତା। ଡେଙ୍ଗାଉସ୍ତାର ସୁନା ଦୋକାନୀ ଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବାଟରେ ଛକିରେ ଥିଲେ ଦୁର୍ବୃତ୍ତ। ପିଛା କରି ଅଳ୍ପ ରାସ୍ତା ଯିବା ପରେ ହଠାତ୍ ତାଙ୍କ ଉପରେ 3ଟି ରାଉଣ୍ଡ ଗୁଳି ଚଳାଇଥିଲେ ଅଭିଯୁକ୍ତ। 2ଟି ଗୁଳି ସୁନା ବ୍ୟବସାୟୀ ପବିତ୍ର ବିଷୋୟୀଙ୍କ ଦେହରେ ବାଜିଛି, କିନ୍ତୁ ଛାଡ଼ି ନଥିଲେ ନିଜ ଟଙ୍କା ବ୍ୟାଗ୍। ବନ୍ଧୁକର ଗୁଳି ଶବ୍ଦ ଶୁଣି ନିକଟରେ ଥିବା ଲୋକ ଦୌଡ଼ିଲା ବେଳକୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ତେବେ 2ଟି ବାଇକ୍ରେ ଥିଲେ 5 ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ପାଟପୁର ପୁଲିସ ପହଞ୍ଚି ଖାନତଲାସ ଜାରି କରିଛି। କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା କରିବାକୁ ଯାଇଥିବା ପୁଲିସକୁ ପଥରମାଡ଼। ଫାଣ୍ଡି ଅଧିକାରୀ ହାବିଲଦାର ଆହତ। ଗର୍ଜନବାହାଲ ଏମସିଏଲ୍ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ପୁଲିସ କର୍ମଚାରୀଙ୍କୁ ପଥରମାଡ଼ରେ ଫାଣ୍ଡି ଅଧିକାରୀ ହାବିଲଦାର ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଏମସିଏଲ୍ ଗର୍ଜନବାହାଲ ଖଣିରେ କୋଇଲା ପରିବହନକୁ ନେଇ ଦୁଇ ଚାଳକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବଲିଙ୍ଗା ପୋଲିସ କର୍ମଚାରୀଙ୍କୁ ପଥରମାଡ଼ ହୋଇଥିବା ଅଭିଯୋଗ। ଏଥିରେ ବଲିଙ୍ଗା ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି, ହାବିଲଦାର ଅମରଜିତ ପଣ୍ଡା ଆହତ ହୋଇଛନ୍ତି। ଦୁହିଁଙ୍କ ମୁଣ୍ଡ ଫାଟିଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏହାପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲାର କିଛି ବରିଷ୍ଠ ପୁଲିସ ଅଧିକାରୀ ପୁଲିସ ଫୋର୍ସ ଖଣିରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଖଣିରେ ପ୍ରଥମ ପ୍ରବେଶ ଟ୍ରକକୁ ପ୍ରଥମେ କୋଇଲା ଦେବା ନିୟମ ଥିବାବେଳେ ଜୋର ଜବରଦସ୍ତ ପ୍ରଥମେ କୋଇଲା ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲା। ଚୌଦ୍ୱାର ଜେଲ୍ ଚମ୍ପଟ ମାମଲାରେ ଗିରଫ ରାଜା ସାହାଣୀକୁ ସୁରକ୍ଷା ଦୃଷ୍ଟିକୋଣରୁ ଅନ୍ୟତ୍ର ଜେଲ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ। କଟକ ଚୌଦ୍ୱାର ଜେଲ୍ରୁ ବ୍ରହ୍ମପୁର ଜେଲ୍କୁ ସ୍ଥାନାନ୍ତର କରାଯିବାକୁ ପ୍ରସ୍ତାବ। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଏନେଇ କୋର୍ଟକୁ ଅବଗତ କରିଛନ୍ତି। ପୂର୍ବରୁ ରାଜା ସାହାଣୀ ତାର ଅନ୍ୟ ସହଯୋଗୀ ଚୌଦ୍ୱାର ଜେଲ୍ରୁ ଫେରାର ହେବା ପାଇଁ ଦୁଇ ଦୁଇଥର ଉଦ୍ୟମ କରି ଶେଷରେ ସଫଳ ହୋଇଥିଲା। ତେଣୁ ଚୌଦ୍ୱାର ଜେଲ୍ କୋଣ ଅନୁକୋଣକୁ ଭଲ ଭାବରେ ପଡ଼ିଥିବାରୁ ରାଜା ସାହାଣୀକୁ ବ୍ରହ୍ମପୁର ଜେଲ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେହିଭଳି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ରାଜା ସାହାଣୀକୁ ସ୍ଥାନାନ୍ତର ସମୟରେ କଡ଼ା ସୁରକ୍ଷା ଅବଲମ୍ବନ କରିବା ସହ ହାତରେ କଡ଼ି ପକାଇ ନେବାକୁ ଯୋଜନା କରି କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଛି। କୋର୍ଟ ଅନୁମତି ଦେଲେ କଡ଼ା ସୁରକ୍ଷାର ସହିତ ହାତରେ କଡ଼ି ପକାଇ ସ୍ଥାନାନ୍ତର କରାଯିବ। ଖାଲି ସେତିକି ନୁହେଁ, କର୍ଣ୍ଣାଟକର ମହୀଶୂରରେ ଗହଣା ସୋରୁମ୍ ଡକାୟତ ମାମଲାରେ କର୍ଣ୍ଣାଟକ ପୋଲିସ ରାଜା ସାହାଣୀକୁ 15 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ତାଙ୍କ ସ୍ଥାନୀୟ କୋର୍ଟରେ ଆବେଦନ କରିଛନ୍ତି। ଏନେଇ କର୍ଣ୍ଣାଟକ ସ୍ଥାନୀୟ କୋର୍ଟ କଟକକୁ ରିମାଣ୍ଡ ନେଇ ଅବଗତ କରିଛନ୍ତି। କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଲେ କର୍ଣ୍ଣାଟକ ପୋଲିସ ରାଜା ସାହାଣୀକୁ ରିମାଣ୍ଡରେ ନେବ।
ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ସୁନ୍ଦର ଭାବରେ କରାଯିବ ଆଲୋକୀକରଣ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ଆଲୋକୀକରଣ ସକାଶେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ପରାମର୍ଶ ଦିଆଯାଇଛି। ଏଏସ୍ଆଇର ବୈଷୟିକ ପରାମର୍ଶ ମାର୍ଗଦର୍ଶନ ବିସ୍ତୃତ ରୂପରେଖ ପ୍ରସ୍ତୁତ କରାଯାଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 17ରୁ 18 କୋଟି ଟଙ୍କାର ବଜେଟ୍ ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମବେଢ଼ା, ଜଗମୋହନ, ନାଟମଣ୍ଡପ, ଆନନ୍ଦ ବଜାର ଆଲୋକୀକରଣ ହେବ। ସେଭଳି ଭିତର ବେଢ଼ାରେ ମା ଲକ୍ଷ୍ମୀ, ବିମଳାଙ୍କ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଆଲୋକୀକରଣ କରାଯିବ। ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏକ ନୂଆ ଅନୁଭୂତି ପାଇପାରିବେ। ଆସନ୍ତା 3ରୁ 4 ମାସ ମଧ୍ୟରେ ଏ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଓଡ଼ିଶାର ରାଜପଥରେ ଏଣିକି ଗଡ଼ିବନି ବାହାର ରାଜ୍ୟର ପୁରୁଣା ଗାଡ଼ି। ଯଦି ଆପଣଙ୍କ ପାଖରେ ଅନ୍ୟ ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଅଛି, ତେବେ ସାବଧାନ, କାରଣ ପରିବହନ ବିଭାଗ ଏବେ ଆକ୍ସନ ମୋଡ୍ରେ। ରାଜ୍ୟ ପରିବହନ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ପରେ ଏବେ ସାରା ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ନିୟମ। 19 ଜୁଲାଇରୁ ବା 19 ଜୁଲାଇ 2023ରେ ବସିଥିବା ଏସ୍ଟିଏ ବୈଠକର ନିଷ୍ପତ୍ତିକୁ ଏବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଆରଟିଓଙ୍କୁ ସ୍ପଷ୍ଟ ଚିଠି ଲେଖାଯାଇଛି। ମୁଖ୍ୟତଃ ଓଡ଼ିଶା ବାହାରୁ ଆସୁଥିବା 10 ବର୍ଷରୁ ଅଧିକ ପୁରୁଣା ଟ୍ରକ୍, ବସ୍ କିମ୍ବା ଅନ୍ୟାନ୍ୟ ବାଣିଜ୍ୟିକ ଗାଡ଼ି ଉପରେ ନୋ ଏଣ୍ଟ୍ରି ବ୍ୟାନର ଲାଗିଛି। ନୂଆ ପରମିଟ୍ ତ ମିଳିବନି, ଓଲଟା ମାଲିକାନା ବଦଳାଇବା କିମ୍ବା ଟ୍ୟାକ୍ସ ଦେବା ପାଇଁ ଆରଟିଓ ଅଫିସ ଗଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ସଡ଼କ ଦୁର୍ଘଟଣା ରୋକିବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହା ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ ବୋଲି କୁହାଯାଉଛି। 11 ଦିନ ହେଲା ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ରାୟଗଡ଼ା ସହରର ଅମ୍ବାଗୁଡ଼ାଠାରେ ଥିବା ଏକ ହାଇସ୍କୁଲରେ ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ଗତ ମାସ 27 ତାରିଖରେ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ବୈଠକ ଅଛି ବୋଲି ସମସ୍ତ ଅଭିଭାବକଙ୍କୁ ଫୋନ୍ ଓ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା। ହେଲେ ସେହିଦିନ ସମ୍ପୃକ୍ତ ଛାତ୍ର କିମ୍ବା ତାଙ୍କ ପରିବାର ଲୋକ ବୈଠକକୁ ଆସିନଥିଲେ। ହଷ୍ଟେଲ ୱାର୍ଡେନକୁ ଘରକୁ ଯାଉଛି ବୋଲି ମୌଖିକ ଭାବରେ କହି ସ୍କୁଲ ପକ୍ଷରୁ କୁହାଯାଇଛି ଯେ ଛାତ୍ର ଜଣକ ଏହା କହିକି ଯାଇଛନ୍ତି। ତେବେ ଦୀର୍ଘ ଦିନ ହେବ ପୁଅ ଘରକୁ ନ ଆସିବାରୁ ବାପା ଆଜି ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।